କାଳ ସାଜିଲା ଲଘୁଚାପ ବର୍ଷା, ଅମଳ ବେଳକୁ ଧାନ ଗଜା, କ୍ଷତିପୂରଣ ଦାବୀ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଞ୍ଚଳରେ ବାତ୍ୟା ମୋନ୍ଥାର ପ୍ରକୋପ ନଥିଲେ ମଧ୍ୟ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ପବନ ଯୋଗୁଁ ଚାଷୀଙ୍କ ଅମଳ ହୋଇଥିବା ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ପବନ ଯୋଗୁଁ ଧାନ ଜମିରେ ପାଣି ଜମି ରହିବା ଫଳରେ ଅଧିକାଂଶ ଜମିରେ ଧାନ ଗଛ ଚାଷ ଜମିରେ ଶୋଇପଡ଼ିଛି। ତେବେ ଆଉ ଅଳ୍ପ ଦିନ ପରେ ଚାଷୀମାନେ ଧାନ ଅମଳ କରି ଖଳାକୁ ଆଣିବା ପାଇଁ ସଜବାଜ ହେଉଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ପାଚିଲା ଧାନରେ ଗଜା ଉଠିଥିବା ନେଇ ଚାଷୀ ଏବେ ଚିନ୍ତାରେ। ପ୍ରାୟତଃ ଚାଷୀମାନେ ଧାନ ଉପରେ ନିର୍ଭରଶୀଳ ଥିଲାବେଳେ ଧାର କରଜ କରି ଚାଷ କରିଥାନ୍ତି। ଧାନ ଏକ ବ୍ୟୟବହୁଳ ଚାଷ ହୋଇଥିବାରୁ କ୍ଷୟକ୍ଷତି ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। କ୍ଷତିଗ୍ରସ୍ତ ଚାଷୀ ଏବେ ଚିନ୍ତାରେ ପଡ଼ିଥିବା ବେଳେ ଚାଷୀଙ୍କୁ କ୍ଷତିପୂରଣ ଦେବା ନେଇ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଲୁହାଗାଁ, ଗତାଗୁଡ଼ା, ଶାଗୁନଭାଡ଼ିର ପ୍ରମୁଖ ଚାଷୀ ମଙ୍ଗଳବାର ଦିନ ଧର୍ମଗଡ଼ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁସାରେ ଗତ ଲଘୁଚାପ ବର୍ଷା ଓ ପବନ ପ୍ରଭାବରେ ବହୁଳ ପରିମାଣର ଧାନ ଚାଷ କ୍ଷୟକ୍ଷତି ହୋଇଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହାର ଉଚିତ ତଦନ୍ତ ଓ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ଚାଷୀ ନବକିଶୋର ନାୟକ, କନ୍ଦର୍ପ ନାୟକ, କୃଷ୍ଣ ତାଣ୍ଡି, ଟିକେରାମ ସାହୁ, ଡିଙ୍ଗର ଗୋପାଳ, ମହେନ୍ଦ୍ର ନାୟକ, ଖଗେଶ୍ୱର ନାୟକ, ପୁରୁଷୋତ୍ତମ ଭୋଇ ପ୍ରମୁଖ ଦାବି କରିଛନ୍ତି। ଏନେଇ ତହସିଲଦାରଙ୍କୁ ପଚାରିବାରୁ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ ଓ ରିପୋର୍ଟ ଆସିବା ପରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ସେ କହିଛନ୍ତି। ପବନ ଯୋଗୁଁ ଧର୍ମଗଡ଼ ବ୍ଲକ ଅଞ୍ଚଳର ଲୁହାଗାଁ, କନାଗାଁ, କାଙ୍କେରୀ, ଟିପିଗୁଡ଼ା, ଶାଗୁନଭାଡ଼ି, ଚିଲିଚିଲା, ବୋଡ଼େନ, ତରାପୁର, ଗଡ଼ିଆଜୋର ସମେତ ଅନେକ ସ୍ଥାନରେ ଧାନ ଫସଲ ଚାଷ ଜମିରେ ଶୋଇପଡ଼ିଥିବାର ସେ ସ୍ୱୀକାର କରିଛନ୍ତି। ଧର୍ମଗଡ଼ରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ପରିଚୟ, ମୋର ନାଁ ହେଉଛି ଟିକେରାମ ସାହୁ, ଗ୍ରାମ ଶାଗୁନଭାଡ଼ି। ମୁଇଁ ବି ଗୋଟେ ଚାଷୀ। ତ ଇ ଯେନ୍ 28-29 ତାରିଖର ଯେନ୍ ବାତ୍ୟା ହେଲା, ସେ ବାତ୍ୟାରେ ଆମର୍ ଅଞ୍ଚଳରେ ଆମର୍ ହଉଛେ ସିଙ୍ଗିଲ୍ କ୍ରପ୍, ଗୋଟେ ଚାଷ ହେସି। ଆମର୍ ଆଡ଼େ ବୁନଲା ଧାନ ମାନେ ଆଗରୁ ଚାଷଟା ପାଚି ସାରିଛେ, ଯଦ୍ୱାରା କି ବାତ୍ୟାରେ ଯେନ୍ ପବନ ହେଲା, ବର୍ଷା ହେଲା, ସେଥିରେ ଧାନ ପରି ଦେଇଛେ ଜମିରେ ଆଉ ମାଟି ସଙ୍ଗେ ମିଶି ଯାଇଛେ। ଯେ ପାଣି ହେଲା, ପାଣି ହେଲା ପରେ ସେ ଚାଷ ଜମିରେ ରହିକରି ଧାନଟା ପାଣିରେ ରହିଯାଇକରି ଆଜି ଧାନ ଇ ଭଳିଆ ଏଇ ଟାଇପ୍ର ଗଜା ହେଇଯାଇଛି। ଚାଷୀଙ୍କର ସମସ୍ତଙ୍କର ଆମର ଏରିଆର କଥା କହୁଛ, ଏଇଟା କନାଗାଁ, ଲୁହାଗାଁ, ଗତାଗୁଡ଼ା, ଶାଗୁନବାଡ଼ି, ମାନେ ଟିପିଗୁଡ଼ା ଦୁଇଟା ପଞ୍ଚାୟତର ଅଧା ଭାଗର କଥା କହୁଛେ ଏଇଟା। ତ ଆଜି ଦୁଇଟା ଅଞ୍ଚଳର ଚାଷୀମାନେ, ଦୁଇଟା ପଞ୍ଚାୟତର ଚାଷୀମାନେ ମିଶିକରି ଆଜି ସରକାରଙ୍କର ଦ୍ୱାରସ୍ଥ ହେଲୁ ତହସିଲଦାରଙ୍କୁ ଦାବିପତ୍ର ଗୋଟେ ଦେବାର ପାଇଁ। ଯେନ୍ କ୍ଷୟକ୍ଷତି ହେଇଛେ ତାହାକେ ଆକଳନ କରିବା ପାଇଁ ଆଜି ତହସିଲଦାରଙ୍କୁ ଲିଖିତ ମାଧ୍ୟମରେ ଅଭିଯୋଗ କରାଯାଇଛେ ଆଉ କ୍ଷୟକ୍ଷତି ହେଲା ଚାଷୀମାନକେ ସାହାଯ୍ୟ ସହଯୋଗ ଦେବାର ପାଇଁ ଅଭିଯୋଗ କରାଯାଇଛି।
ମୋର୍ ନାଁ ଅନୁପ୍ରସାଦ ଗୋପାଳ, ଗାଁ ଲୁହାଗାଁ, ଆମର୍ ଗାଁ ଗ୍ରାମ ପଞ୍ଚାୟତ ହେଉଛି କନାଗାଁ। ମୁଇଁ ବି ଗୋଟେ ଚାଷୀ। ଆରେ ଆମର୍ ଯେନ୍ 28-29ର ଯେନ୍ ବର୍ଷା ହେଲା, ବର୍ଷା ହେଲା ଯେ ଯେତେ ତୋଡ଼େ ବର୍ଷା ହେଲା ଯେ ସବୁ ଧାନ ଚଉଲ ପାଚଲାଟା ସବୁ ଗଜା ହେଇଯାଇକରି ନା କାଟି ହେବାର୍ ନି କି କେନ୍ ବାଟ ଫିକି ହେବାର୍ ନି, ଜୀବନ ସହେବାର୍ ନି। ଆମେ ଯେତ୍କି ଚାଷୀ କାନ୍ଦି ଯାଉଛୁଁ। ଆମର୍ ଯେନ୍ VW କି RI କି କୌଣସି ଲୋକ ଆମର୍ ଗାଁକେ ଯାଇକରି ଚେକ୍ କି ପତର କି କାଣା ଭଲ କି ମନ୍ଦ ବୋଲିକରି କିଏ ବି ଯିବାର୍ ନି କି ଦେଖବାର୍ ନି। ସେଥିର୍ଲାଗି ଆମେ ଆଜି ଆସିଥିଲୁ ତହସିଲଦାର ପାଖ୍କେ। ତହସିଲଦାରକେ ଆମେ ଦେଲୁ, ରିପୋର୍ଟ ପତ୍ର ଦେଇଛୁଁ। ତହସିଲଦାର ଆଜ୍ଞା ବି ଆମକେ କହିଲେ ଯେ ନାଇଁ ବାବୁ, ଆମର୍ ଦ୍ୱାରା ଯେନ୍ଟା ହେବା ପଛକେ ଆମେ କର୍ମୁ, ଏବେ ଆମେ କିଛି ବି ନି କରିପାରୁ ବୋଲିକରି କହିଲାକେ ଆଜ୍ଞା ଆମେ ଏଇନେ ଆସିକରି ଆର୍ କାନ୍ଦା ବୋବା କରି କରି ଯାଉଛୁଁ। କାଁ କର୍ମୁ ଆଜ୍ଞା, ଆମେ ତ ଚାଷୀ ଲୋକ, ଗୋଟେ ଚାଷ କରୁଛୁଁ। ଏବେ ଆମର୍ ପୁଅ ମେଜିକେ କେତେ ଋଣ ଚୋର କରି କରି ଆଜ୍ଞା ଧାନ ଚଉଲ ବୁନିଥିଲୁ, ଖତ ସାର କରିଥିଲୁ। ଏବେ କେନ୍ତା କରି ଆର୍ ପୋଷମୁ? ଆମର ତ କ୍ଷୟକ୍ଷତି, ଆମେ ଟଙ୍କା କଦେକ ମିଲବା ହେଲେ ପିଲା ଟୁକେଲକେ କେନ୍ ସାଗୁନ କି ତେଲ କର୍ମୁ ବୋଲିଥିଲୁ ଆଜ୍ଞା। ତ ଆଜକେ ଆମେ କେନ୍ତା କରି ଯିମୁ, କେନ୍ତା କରି ଖାଇମୁ ବୋଲିକରି ଆଜ୍ଞା ଆମକେ ବହୁତ ଚିନ୍ତାରେ ଗ୍ରସ୍ତରେ ଆମେ ଅଛୁ। ଆରି ଜର ମୁଡ଼ ହେଇଯାଉଛେ ଚିନ୍ତା କରି କରି। ଧର୍ମଗଡ଼ ଆସବା ଲାଗି ଆମର ଇଟା ଗୋଡ଼ ହାତ ନି ଚଲବାର୍। ଲୋକକେ ବୁଆ ମା ବୋଲଛୁ ଆର୍ ଛନା କାହାକେ ସାଇକେଲ ନେ ଛନା, କାହାକେ କିନ୍ ଗାଡ଼ି ନେ ଛନା, ବସା ଆଡ଼େ ବୁଆ ବୋଲଛୁ ଆର୍ ବୁଆ ମା ବୋଲିକରି ଆସିଛୁ ଆଜ୍ଞା। ତ ଆମର ଗୁହାରି କିଏ ବି ନି ଶୁଣବାର୍ କି କିଏ ବି ନି କରବାର୍। ହେଥିର୍ଲାଗି ଆଜ୍ଞା ଇନକେ ଆସ୍ଲୁ ଆରେ ଏବେ ମୁଡ଼ ପିଟି ପିଟି କାନ୍ଦୁଛୁ। ତା ଛଡ଼ା ଆର୍ କାଣା କହେମୁ ତ ଆଜ୍ଞା? ସରକାର ଯଦି ଶୁଣବା କିଛି।
ଆମର ଦାବି କେ ବେଲେ ଅନାକ ସୁଖ ଦେଲେ ତ ଆଜ୍ଞା କିନବାଟକେ କିନ୍ ଛିଡ଼ା ଫଟା ବି ଘେନସୁ, ନି ହେଲେ ତ ଆଜ୍ଞା ହେନ୍ତି ଭିକ୍ଷା ମାଗି ମାଗି ବି ପୋଷମୁ ପୁଅ ମେଝିକେ ଆର୍ କାଁ କର୍ମୁ ତା।
ହଁ, ନାଇଁ, 29 30 ତାରିଖ ଯେଉଁ ବାତ୍ୟା ବୋଲିକରି ଆମର ୱାର୍ଣ୍ଣିଂ ଆସିଥିଲା, ବାତ୍ୟାର ତ କିଛି ପ୍ରଭାବ ନଥିଲା ଆମ ବ୍ଲକରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବର୍ଷାଟା ହେଇଛି ଆଉ କିଛି ପବନ ମାନେ ହେବା ଦ୍ୱାରା ଧାନ ଗୁଡ଼ାକ ପଡ଼ିଯାଇଛି ଆଉ ଚାଷ କ୍ଷତି ହେବାର ଆଶଙ୍କା ଥାଇକରି ଚାଷୀମାନେ ଆମ ପାଖକୁ ଆସିଥିଲେ, ଦରଖାସ୍ତ କରିଛନ୍ତି। ତା ଉପରେ ଆମେ ସର୍ଭେ କରିକିରି ଆମେ ଉପର ଅଧିକାରୀଙ୍କୁ ପ୍ରକୃତ ଘଟଣାଟା ଆମେ ଜଣେଇବୁ।